ହେଲେ ତୁମର ଅଙ୍କନରେ ନିଶ୍ଚିତ ରୂପେ 5ରୁ 5 ମାର୍କ ଆସିବ। ତାହେଲେ କେଉଁ ପ୍ରକାର ଅଙ୍କନ ସେଇଟା? ଗୋଟେ ହେଲା ସ୍ପର୍ଶକ ଅଙ୍କନ, ତାପରେ ବୃତ୍ତ ଭିତରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବା, ତାପରେ ଆଉ ଗୋଟେ ହେଲା ରେଖାଖଣ୍ଡର ଅନ୍ତର୍ବିଭାଜନ। ତେବେ ଗୋଟେ ଗୋଟେ କରି ଆମେ ପ୍ରାକ୍ଟିସ୍ କରିବା ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। କାହିଁକିନା ଅଙ୍କନରେ ନିଶ୍ଚିତ ରୂପେ ତୁମର 5 ମାର୍କ ଆସିବ ହିଁ ଆସିବ, ଯଦି ଟିକେ ଭଲ ଭାବରେ ମନ ଦେଇକି ଦେଖିନିଅ ଭିଡ଼ିଓଟା। ହେଲା, କ'ଣ ପଡ଼େ? ଯେମିତି ମନେକର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବାକୁ ହେବ, ତାହେଲେ 3 ସେଣ୍ଟିମିଟର ନେଇଯିବା। ତାପରେ ୟାକୁ କେନ୍ଦ୍ର କରିକି ଆମେ କ'ଣ କରିବା? ଗୋଟିଏ ବୃତ୍ତ ୟା ଏଇଠି କଣ୍ଟାମୁନ ରଖିବା ଆଉ ତାପରେ ଏମିତି ବୃତ୍ତଟେ ଅଙ୍କନ କରିବା। ତ ବୃତ୍ତ ଯେତେବେଳେ ଅଙ୍କନ କରିବା, ଏଇଭଳିଆ ହେବ। ହେଲା, ଏଇଟା ରଫ୍ ଚିତ୍ର, ସେଥିପାଇଁ ଟିକେ ଏଇଟା ଅସଜିଆ ଲାଗିଯାଉଛି। ହେଲା, ଏଇଠି ଏଇଟା କେନ୍ଦ୍ର ରଖିବା। ହେଲା, ଏଇଟା କେନ୍ଦ୍ର ରଖିଲା, ତାପରେ ଏଇଟା 3 ସେଣ୍ଟିମିଟର ହେଲା। ତାପରେ ପି ଗୋଟେ ବହିସ୍ଥ ବିନ୍ଦୁ ଥିବ। ହେଲା, ପି ଗୋଟିଏ ବହିସ୍ଥ ବିନ୍ଦୁ ଥିବ, ଯେମିତି ଓ ପି ସମାନ ମନେକର 7 ସେଣ୍ଟିମିଟର। ତ ଏଇଟା ଏମିତି ଅଙ୍କନ କରିଦେବା। ଏ ପି କେମିତି ବାହାରିବ? ଏଇଠୁ ଏଇ ଯେଉଁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଥିଲା, ୟାକୁ ବଢ଼େଇ ଦେବା। ବଢ଼େଇ ସାରିଲା ପରେ ଏଇଠୁ ଏମିତି 7 ସେଣ୍ଟିମିଟର ଛେଦ କରିଦେବା। ତାପରେ କ'ଣ କରିବା ନା, ୟାର ଯେଉଁ ଏଇଠୁ ଏଇ ଯେଉଁ ଓ ପି ଅଛି, ୟାକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଇବା। ହେଲା, ଅଧାରୁ ଅଧିକ ଚାପ ନେଇବା ଏବଂ ୟାକୁ ଏଇଭଳିଆ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିସାରିଲା ପରେ ଯେଉଁ ବିନ୍ଦୁ ଗୋଟେ ମିଳିବ, ଏହାର ନାମ ମନେକର ଏମ୍ ବିନ୍ଦୁ। କ'ଣ ବିନ୍ଦୁ? ଏମ୍। ତାପରେ କ'ଣ କରିବା ନା, ଏହି ଏମ୍ ବିନ୍ଦୁକୁ କେନ୍ଦ୍ର ନେଇ କଣ୍ଟାମୁନ ଏଇଠି ରଖିକି ରାଉଣ୍ଡରରେ ଏଇ ଗୋଟିଏ ବୃତ୍ତଟେ ଅଙ୍କନ କରିବା। ହେଲା, ଏଇଟା ରଫ୍ ଚିତ୍ର ବୋଲି ଇଆଡ଼େ ସିଆଡ଼େ ଟିକେ ପଲେଇ ଯାଉଛି ପିଲାମାନେ, ବୁଝିହେଲା? ତାପରେ ଏଇ ଯେଉଁ ବୃତ୍ତ କି ଏ ପିକୁ ସ୍ପର୍ଶ କରିବା ଏଇଭଳିଆ। ତାପରେ କ'ଣ କରିବା ନା, ଏଇ ଯେଉଁ ପିରୁ ଏଇ ବିନ୍ଦୁକୁ ଏବଂ ଏଇ ବିନ୍ଦୁ ଯେଉଁ ଅଛି, ଏଇଭଳିଆ ଆମେ ସ୍ପର୍ଶକ ମାନେ ଅଙ୍କନ କରିଦେବା। ବୁଝିହେଲା? ୟାକୁ ଆମେ ବଢ଼େଇ ଦେବା। ତାପରେ ଏପଟେ ବି ବୋଲେ ଏଇପଟେ ହେଲା ବଢ଼େଇ ଦେବା। ଏଇଠି ଏରୋ ଚିହ୍ନ ଦେଇଦେବା, ଏଇଠି ମଧ୍ୟ ଏରୋ ଚିହ୍ନ ଦେଇଦେବା। ଆଉ ତାପରେ ୟାର ନାମକରଣ କରିଦେବା। ଏଇଟା ହେଲା ଏ ଏବଂ ଏଇଟା ହେଲା ବି। ଏଇଭଳି ତୁମର ଗୋଟେ ନମ୍ବର ଆସେ। ହେଲା, ତ ଏଇଭଳି ନମ୍ବର ଆସିଲେ ତୁମେମାନେ କରିଦେବ ଆଉ ଯେଉଁଟା ଯେତିକି ସେଣ୍ଟିମିଟର କହିଦେବ, ତୁମେମାନେ ଲେଖିଦେବ ଏବଂ ନାମକରଣ ନିଶ୍ଚିତ ରୂପେ କରିବ। ନାମକରଣ ନ କଲେ ତୁମର ଅଧା ମାର୍କ କଟିଯିବ। ତାପରେ ନେକ୍ସଟ ନମ୍ବର ଦେଖିବା। ତାପରେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଏଇଭଳି ଗୋଟିଏ ଆସିଥାଏ। ତ ମନେକର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବାର ଅଛି। ତ କ'ଣ କରିବା? ଆମେ 4 ସେଣ୍ଟିମିଟର ରାଉଣ୍ଡରେ ଏଇଭଳିଆ ନେଇଯିବା ଏବଂ ଗୋଟେ ବିନ୍ଦୁ କଣ୍ଟାମୁନ ରଖିକି ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଏବଂ ବ୍ୟାସାର୍ଦ୍ଧଟି ପ୍ରଥମେ ଆମେ ଏଇଟା କାଟିଲେ ବି ଚଳିବ, ନ କାଟିଲେ ବି ଚଳିବ। ତାପରେ ଯେଉଁଠି ହଉ କଣ୍ଟାମୁନକୁ ରଖିକି, ହେଲା, ଏଇଭଳିଆ ଛେଦ କରିବା। ତାପରେ ଏଇଠୁ ପୁଣି ଏଇଭଳିଆ, ଏଇଠୁ ଏଇଭଳିଆ, ଏମିତି 6 ଭାଗ ହେବ। ହେଲା, 6 ଭାଗ ହେବ, 1, 2, 3, 4, 5, 6। ତାପରେ ଆମେ କ'ଣ କରିବା ନା, ଗୋଟେ ଛଡ଼ା ଗୋଟିଏକୁ ଆମେ ଯୋଗ କରିଦେବା। ଯୋଗ କରିଦେଲା ପରେ ଯେଉଁ ତ୍ରିଭୁଜଟା ଅଙ୍କନ ହେବ, ସେଇଟା ହେଉଛି ସମବାହୁ ତ୍ରିଭୁଜ। ତାପରେ ୟାର ନାମକରଣ କରିଦେବ। ହେଲା, A B C D E, ତାପରେ ଏଫ୍। ତାପରେ ଲେଖିଦେବ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଇ ସି ସମବାହୁ ତ୍ରିଭୁଜ ଅଙ୍କନ କରାଗଲା। ୟାକୁ ଆଉ ଗୋଟିଏ ପ୍ରକାରେ ମଧ୍ୟ କରାଯାଏ। ମନେକର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ମନେକର ଅଙ୍କନ କରିଦେଲ। ହେଲା, ତାପରେ ଏଇଠୁ କ'ଣ କରିବ? ଏଇଠୁ ଆମେ 60 120 ଅଙ୍କନ କରିଦେଲା। ହେଲା, ତାପରେ ଏଇଟା ଯେଉଁ 120 ଅଛି, ଆମେ ଟାଣିଦେବା। ତାପରେ ଏଇଠୁ ପୁଣି ଏଇଠୁ 60 120 ଅଙ୍କନ କରିଦେବା, ଇଆଡ଼େ ଟାଣିଦେବା। ଟାଣି ସାରିଲା ପରେ ଏଇଟା କ'ଣ କରିବା? ଏଇଟା ଯୋଡ଼ିଦେବା, ଏଇଟା ଯୋଡ଼ିଦେବା ଏଠିକି। ତାପରେ ଏଇଠୁ ଏଇଟା ଯୋଡ଼ିଦେବା, ତାପରେ ଏଇଠୁ ଏଇଟା ଯୋଡ଼ିଦେବା। ହେଲା, ତ ଏଇଟା ବି ଗୋଟିଏ କ'ଣ A B C, A B C ସମବାହୁ ତ୍ରିଭୁଜ ଅନ୍ତର୍ଲେଖନ କରାଗଲା। ତୁମେ ଯେଉଁ ହିସାବରେ ସହଜ ଲାଗିବ, ସେଇ ପ୍ରକାର କରିବ। ତାପରେ ପିଲାମାନେ, ସମବାହୁ ତ୍ରିଭୁଜ ପରିଲିଖନ କିପରି କରିବା? ମନେକର 3.5 ସେଣ୍ଟିମିଟର ବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ତାହେଲେ ଗୋଟିଏ ବୃତ୍ତ ପ୍ରଥମେ ଅଙ୍କନ କରିଦେଲା 3.5 ସେଣ୍ଟିମିଟର ବିଶିଷ୍ଟ। ତାପରେ ଯେମିତି ଅନ୍ତର୍ଲିଖନ ସମୟରେ ଚାପ ନେଉଥିଲା, ସେଇଭଳିଆ ମନେକର ଏଇଠି କଣ୍ଟାମୁନ ରଖିଲା। ତାପରେ ଏଇଟା ଏଇଭଳିଆ ପୁଣି କଣ୍ଟାମୁନ ରଖିକି 6 ଭାଗ କରିଦେବା। ହେଲା, 6 ଭାଗ କରିସାରିଲା ପରେ 1, 2, 3, 4, 5, 6, ତାପରେ ଗୋଟେ ଛଡ଼ା ଗୋଟିଏ ଆମେ ଏଇ ଗୋଟିଏ ଚାପ ମାନେ ଯେଉଁ ଅଙ୍କନ ଗୋଟେ ଛଡ଼ା ଗୋଟିଏକୁ ଆମେ ସଂଯୋଗ କରିବା। ହେଲା, ତାପରେ ଏ ସଂଯୋଗ କରିସାରିଲା ପରେ ଏଇଠି 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରି ୟାକୁ ଆମେ ବଢ଼େଇ ଦେବା। ତାପରେ ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିପାରିବା। 90 ଡିଗ୍ରୀ ଅଙ୍କନ କରି ୟାକୁ ଆମେ ବଢ଼େଇ ଦେବା। ହେଲା, ତାପରେ ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏହାକୁ ଆମେ ଏଇଭଳି ବଢ଼େଇ ଦେବା। ତ ପିଲାମାନେ, ଏଇଟା ରଫ୍ ଚିତ୍ର କହିକି ଏମିତି ଦେଖାଯାଉଛି। ଯେତେବେଳେ ତୁମେମାନେ ଅଙ୍କନ କରିବ, ସେଇ ସମୟରେ ପୁରାପୁରି ସମବାହୁ ତ୍ରିଭୁଜ ଭଳିଆ ଦେଖାଯିବ। ହେଲା, ଏଇଭଳି ଗୋଟେ ଚିତ୍ର ଅଙ୍କନ କରାଯାଏ। ତାପରେ ବୃତ୍ତ ଭିତରେ ବର୍ଗଚିତ୍ର କିପରି ଅନ୍ତର୍ଲିଖନ କରିବା? ମନେକର 2.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ତ ପ୍ରଥମେ ଆମେ ଗୋଟେ ବୃତ୍ତଟେ ଅଙ୍କନ କରିବା। ହେଲା, ଯାହାର ବ୍ୟାସାର୍ଦ୍ଧ କେତେ? 2.5। 2.5 ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କରିବା। ତାପରେ ବ୍ୟାସକୁ ଆମେ ଅଙ୍କନ କରିଦେବା। ତାପରେ ୟାକୁ ଆମେ ସମଦ୍ୱିଖଣ୍ଡ କରିଦେବା, କିମ୍ବା ଏଇଠୁ 90 ଡିଗ୍ରୀ ଅଙ୍କନ ବି କରିପାର। ତ ସମଦ୍ୱିଖଣ୍ଡ କେମିତି କରାଯାଏ? ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କରିଦେବ ଏବଂ ୟାକୁ ଆମେ ଟାଣିଦେବା। ଟାଣି ସାରିଲା ପରେ ତାପରେ ଏଇଠୁ ଏଠାକୁ ଯୋଡ଼ିଦେବା, ତାପରେ ଏଠାକୁ ଯୋଡ଼ିଦେବା, ତାପରେ ଏଇଠିକୁ ଯୋଡ଼ିଦେବା, ତାପରେ ପୁଣି ଯୋଡ଼ିଦେବା ଏବଂ ନାଁ ମାନେ ଦେଇଦେବା ABCD। ହେଲା, ତ ଲେଖିଦେବ ଲାଷ୍ଟକୁ ଯେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ABCD ବର୍ଗଚିତ୍ର ଅନ୍ତର୍ଲିଖନ କରାଗଲା। ତ ଅନ୍ତର୍ଲିଖନ ତ ଜାଣିଲ, ବହିର୍ଲିଖନ କିପରି କରିବା? ବହିର୍ଲିଖନ କରିବାକୁ ହେଲେ ପୁଣି ସେହି ସେମ୍ ପ୍ରୋସେସ୍। ମନେକର 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲା। ହେଲା, ତାପରେ ଏଇଠି ଆମେ ବ୍ୟାସ ଅଙ୍କନ କରିଦେବା। ବ୍ୟାସ ଅଙ୍କନ କରି ୟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିସାରିଲା ପରେ ଏଇଠୁ 90 ଡିଗ୍ରୀ ନେଇଯିବା। ହେଲା, 90 ଡିଗ୍ରୀ ଚାପ ଅଙ୍କନ କରି ଏଇଟା ବଢ଼େଇ ଦେବା। ଏଇଠୁ ସେଇଭଳିଆ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କରିସାରିଲା ପରେ ଏଇ ଏମିତି ବଢ଼େଇ ଦେବା। ଏଇଠୁ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ଏଇଟା ପୁଣି ବଢ଼େଇ ଦେବା ଏବଂ ଏଇଠୁ ପୁଣି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏଇଭଳି ବଢ଼େଇ ଦେବା। ତାହେଲେ ABCD ଚତୁର୍ଭୁଜ ହେଲା, ABCD ବର୍ଗଚିତ୍ର ପରିଲିଖନ କରାଗଲା। ତ ଲେଖିଦେବ, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରି ଏଥିରେ ABCD ବର୍ଗଚିତ୍ର ପରିଲିଖନ କରାଗଲା। ତାପରେ ଆଉ ଗୋଟିଏ ପଡ଼ିଥାଏ ପିଲାମାନେ, ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ତ କେମିତି କରିବା? ମନେକର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କଲା। ହେଲା, ଚାପ ନେଇଯିବା, ସେଇ ରାଉଣ୍ଡରେ ଚାପ ନେଇକି 3.5 ସେଣ୍ଟିମିଟର କିମ୍ବା 3 ସେଣ୍ଟିମିଟର ଯେଉଁଟା କହିଥିବ ସେଇଭଳିଆ ଚାପଟେ ଅଙ୍କନ କରିଦେବା, ଏ ବୃତ୍ତଟେ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କରିସାରିଲା ପରେ ୟାକୁ 6 ଭାଗ କରିଦେବା। କଣ୍ଟା ମୁନ ମନେକର ଏଇଠି ରଖିଲା, ଗୋଟିଏ ଭାଗ ହେଲା, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ ହେଲା। 6 ଭାଗ ହୋଇସାରିଲା ପରେ ଏଇଠୁ ଏଠିକି ଯୋଗ କରିବ, ତାପରେ ଏଠିକି, ତାପରେ ଏତିକି, ଏଇଭଳି ଯୋଗ କରିଦେବ। ତ ଏଇଟା ହେଉଛି କ'ଣ? ସୁଷମ ଷଡ଼ଭୁଜ ABCDEF, ABCDEF ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରାଗଲା। ପୁଣି ଏହାର ପରିଲିଖନ କେମିତି କରିବା? ସେମ୍ ପ୍ରୋସେସ୍ ଆଗ ଭଳି। ତ କ'ଣ କରିବା? ମନେକର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା ପାଇଁ କୁହାଯାଇଛି। ସେଥିରେ ସୁଷମ ଷଡ଼ଭୁଜ ଅଙ୍କନ କରିବା। କେନ୍ଦ୍ରବିନ୍ଦୁର ନାମ ଓ ଦେଇଦେବା ଏବଂ ସେଇଭଳି ଆମେ 6ଟି ସମାନ ଚାପ ଦେବା, 1, 2, 3, 4, 5, 6, ଏବଂ ଏଇଠି ଯୋଡ଼ିଦେବା। ସବୁ ଯୋଡ଼ି ସାରିଲା ପରେ ଏସବୁ ଯୋଡ଼ିଦେବା ଏବଂ ଏଇ ଜାଗାମାନଙ୍କରେ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରି ଆମେ ଏଇଟା ବଢ଼େଇ ଦେବା। ହେଲା, ତାପରେ ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିବା ଏବଂ ୟାକୁ ଆମେ ବଢ଼େଇ ଦେବା। ହେଲା, ତାପରେ ଏଇଠି ସେଇଭଳିଆ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ୟାକୁ ମଧ୍ୟ ଆମେ ବଢ଼େଇ ଦେବା। ତାପରେ ଏଇଠି 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ଆମେ ରେଖାଖଣ୍ଡକୁ ଏମିତି ବଢ଼େଇ ଦେବା। ତାପରେ ଏଇଠି ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା।
ଆଉ ରେଖାଖଣ୍ଡକୁ ଆମେ ବଢ଼େଇ ଦେବା। ତାପରେ ଆଉ ଗୋଟେ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିକି ଏହାକୁ ଆମେ ବଢ଼େଇ ଦେବା। ତାହେଲେ ଏଇ ଯେଉଁ ଚିତ୍ର ଅଙ୍କନ ହେଲା A B C D E F, A B C D E F ସୁଷମ ଷଡ଼ଭୁଜ ପରିଲିଖନ କରାଗଲା। ତ ଲେଖିଦେବ 3 ସେଣ୍ଟିମିଟର ବା ଯେଉଁ ସେଣ୍ଟିମିଟର ଚାପ ବିଶିଷ୍ଟ କହିଥିବ, ସେଇ ସେଣ୍ଟିମିଟର ଚାପ ବିଶିଷ୍ଟ A B C D E F ସୁଷମ ଷଡ଼ଭୁଜ ପରିଲିଖନ କରାଗଲା। ହେଲା, ତ ଏଇଭଳି କରିବ। ତାପରେ ତୁମର ରେଖାଖଣ୍ଡର ଆସିଥାଏ। ମନେକର 7.2 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମାନ 6 ଭାଗ କର ପଡ଼ିଛି ପରୀକ୍ଷାରେ। ତ କ'ଣ କରିବ? ପ୍ରଥମେ ଆମେ 7.2 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିଦେବା, ନାଁ ଦେଇଦେବା ଏ ବି। ଏଇଠୁ 60 ଡିଗ୍ରୀ ଅଙ୍କନ କରିଦେବା, ହେଲା, ଏବଂ ତଳ ଆଡ଼େ ବି 60 ଡିଗ୍ରୀ ଅଙ୍କନ କରିଦେବା। ହେଲା, ତ ୟାକୁ କେତେ ଭାଗ କହିଛି? ସମାନ 6 ଭାଗ। ତ ଏଇଠୁ ଆମେ କ'ଣ କରିବା? ଯେଉଁ ଚାପ ଯେତିକି ସମାନ 6ଟି ଚାପ ନେବା, ଗୋଟେ, ଯେଉଁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନେବା, କାହିଁକିନା ସମାନ 6 ଭାଗ କର କହିଛି। ତ 1, 2, 3, 4, 5ଟା ନେବା। ତଳକୁ ସେଇଭଳି ସେହି ଚାପ, ଆଉ ପରିବର୍ତ୍ତନ କରିବା ନାହିଁ। 1, 2, 3, 4, 5, ପାଞ୍ଚଟି ଚାପ ନେବା, କାହିଁକିନା ପାଞ୍ଚଟି ଚାପ ନେଲେ ଯେ ଏଇଠି କ'ଣ ହେବ? ସମାନ 6 ଭାଗ ହେବ। ତାପରେ ଏଇଠୁ ଏଠିକି ଆମେ ଯୋଗ କରିଦେବା, ତାପରେ ଏଇଠୁ ଆମେ ଏଠିକି ଯୋଗ କରିଦେବା, ତାପରେ ଏଇଟାକୁ ଯୋଗ କରିଦେବା, ତାପରେ ଏଇଟା ଯୋଗ କରିଦେବା, ତାପରେ ଏଇଟା ଯୋଗ କରିଦେବା। ହେଲା, ଆଉ ୟାର ନାମ ଆମେ ଦେଇଦେବା P1, P2, P3, P4, P5, ଏବଂ ଏପଟେ ଆମେ Q1, Q2, Q3, Q4, Q5 ଏମିତି ନାମକରଣ କରିଦେବା। ଏବଂ ଏଇଟା ଯେଉଁ ଅଛି R1, R2, ତାପରେ R3, R4, R5 ଏଇଭଳି ନାମ ଦେବା। ଏଠି ଦେଖ, ସମାନ 6 ଭାଗ ହେଇଛି, ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସମାନ 6 ଭାଗ ହେଲା ନା? ହେଲା, ତ ଏଠି ଲେଖିଦେବ P1 P2 equal to P2 P3 equal to P3 P4 equal to P4 P5। ହେଲା, ତ ଏଇଟା 7.2 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏକ ରେଖାକୁ ସମାନ 6 ଭାଗ କରାଗଲା, ଏଇଭଳି ଲେଖିଦେବ। ତାପରେ ପିଲାମାନେ ଆଉ ଗୋଟେ ପଡ଼ିଥାଏ, ମନେକର 6.4 ସେଣ୍ଟିମିଟର ଦୀର୍ଘ ଏ ବି ଅଙ୍କନ କରି, 6.4 ଅଛି, ଏ ବି ଅଙ୍କନ କରି, ଏ ବି ଅଙ୍କନ କଲା, ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। 3:2 କହିଛି, ତ ଏଇଠି ଆମେ 60 ଡିଗ୍ରୀ ଅଙ୍କନ କରିବା, ଏଇଠି ପୁଣି 60 ଡିଗ୍ରୀ ଅଙ୍କନ କରିବା। ହେଲା, ଯେମିତି ଉଭୟ ସମାନ୍ତର ହେଉଥିବ ସେଇଭଳିଆ ଚାପ ଅଙ୍କନ କରି ଉଭୟ ଆଡ଼କୁ ବଢ଼େଇବା। ତ 3:2 କହିଛି, ତ ଏଇଠି ସମାନ 3 ଭାଗ କରିଦେବା ଏବଂ ଏଇପଟେ ସମାନ 2 ଭାଗ କରିଦେବା। ତାପରେ ଏଇ ଲାଷ୍ଟ ବିନ୍ଦୁ ଏବଂ ଏଇପଟର ଲାଷ୍ଟ ବିନ୍ଦୁ ୟାକୁ ଆମେ ଯୋଡ଼ିଦେବା। ବୁଝିହେଲା? ଯେତେବେଳେ ଯୋଡ଼ିଦେବା, ୟାର ନାମ ମନେକର ଆମେ ଏମ୍ ଦେଇଦେଲା, ତାହେଲେ AM is to MB equal to କେତେ? 3:2। ବୁଝିହେଲା? ତ ଲେଖିଦେବ 6.4 ସେଣ୍ଟିମିଟର ଦୀର୍ଘ ଏ ବି ଅଙ୍କନ କରି ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରାଗଲା ଏବଂ AM is to MB ସମାନ 3:2 ହେଲା। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଙ୍କନ। ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚିତ ରୂପେ ତୁମର 5ରୁ 5 ମାର୍କ ଆସିବ।